ଏଇ ଜାଗାରେ ଆମେ ଗାଡ଼ି ପାର୍କିଂ କଲୁ। ଏଇ ପଡ଼ିଆରେ ପଡ଼ିବ ଯାତ୍ରା, ନରସିଂହପୁର କଚେରୀ ପଡ଼ିଆ।
ଦିଟା। ଦିଟା ପାର୍ଟି, ଏଠି ଗୋଟେ, ସେଠି ଗୋଟେ।
ଦୁଇଟା ପାର୍ଟି ପଡ଼ିବ ନା? ଏଇ ସ୍କୁଲରେ ସମସ୍ତେ ରହିବେ ଆଉ ନା ସିଦ୍ଧାର୍ଥ ଭାଇ? ଏଇ ସ୍କୁଲରେ ସମସ୍ତେ ରହିବେ।
ଆମ ସହିତ ଥିବ ତୁଳସୀ, ଅଶୋକ ସମ୍ରାଟ।
ତୁଳସୀ, ଅଶୋକ ସମ୍ରାଟ, ହଁ।
ଆମର ଯେତେବେଳେ ଏଠି ପଡିଥିଲା ତେରସ୍ତା ବର୍ଷ, ସେତେବେଳେ ଅଧା ରାତିର ସାଥୀ ଏଠି ରିହର୍ସାଲ ହଉଥିଲା।
ହରିପୁର। ରିହର୍ସାଲ ହଉଥିଲା।
ବୋଧେ ତାଙ୍କ ଲାଷ୍ଟ ବିଜିଏମ୍ ଥିଲା କି ଆ ପର କ୍ୟାମ୍ପରେ
ନାଇଁ, ତାର ଓପନିଂ ହେଇଥିଲା ଆମ ବ୍ରହ୍ମପୁରରେ, ଗଞ୍ଜାମରେ।
ଫାଇନାଲ ହେଇଥିଲା। ନାଇଁ, ଏଠି ସେତେବେଳେ ରିହର୍ସାଲ ଚାଲିଥିଲା।
ହଁ, ସିଦ୍ଧାର୍ଥ ଭାଇ, ଆସ ଯିବା। ଏ ହେଉଛି ମଦନ ମୋହନ ଜୀଉ ମଠ। ଦେଖନ୍ତୁ, ଆମେ ମଠ ପାଖରେ ଅଛୁ ଆଉ ବର୍ତ୍ତମାନ ତ ଅଛି, କାମ ଚାଲିଛି, ଦ୍ରୁତ ପ୍ରସ୍ତୁତି ପଥେ। ଶ୍ରୀ ଶ୍ରୀ ମଦନ ମୋହନ ଜୀଉ ମଠ, ନରସିଂହପୁର। ଟିକେ ବୁଲିକି ଆସିବା।
ଆସ।
କେମିତି କ'ଣ ଚାଲିଛି। ଆ ଭିତରେ ଗୋଟେ ସୁନ୍ଦର ପୁଷ୍କରିଣୀ ଅଛି ଆଉ ସେ ପୋଖରୀ ମଧ୍ୟ ଏତେ ସୁନ୍ଦର ଭାବରେ ସଜାନ୍ତି, ପୁରା ଲାଇଟିଂ, ତାର ଇଭିନିଂ ଶୋ, ତାର ଯୋଉ ଇଭିନିଂ ଲାଇଟ୍ ଶୋ ବହୁତ ବଢ଼ିଆ ଲାଗେ।
ପକ୍ଷୀ।
ପକ୍ଷୀ।
ପାରା।
ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗ ବାଲି। ମଦନ ମୋହନ ଜୀଉ ମଠ ମିସ୍ତ୍ରୀ ମାନେ ଆସିଲେଣି। ଜୟ ଜଗନ୍ନାଥ ଭାଇ, କେମିତି ଲାଗୁଛି?
କାମ ଚାଲିଛି ଆଉ ତ ରହିଲା, ହେଇ ରହିଲା କ'ଣ କହୁ କହୁ ସରିଲେ।
10 ଦିନ ମାତ୍ର, 10 ଦିନ।
ଆମ ପାଇଁ 10 ଦିନ, ତା ପୂର୍ବରୁ ଷ୍ଟାର୍ଟ ହେଇଯିବ।
ଦେଖ। ହଁ।
ମଠାଧୀଶ ଯିଏ ଅଛନ୍ତି।
ହଁ, ପ୍ରତିବର୍ଷ ନୂଆ ନୂଆ ଷ୍ଟାଇଲ ରହୁଛି ନା କ'ଣ? ମୟୂର।
ବଣ ମୟୂର।
ଏ କ'ଣ ପୋଖରୀ ଭିତରେ ରୁହନ୍ତି? ବାହାରେ ରୁହନ୍ତି ନା?
ଏଠି ଦେଖିଲ, ଏଠି ଦେଖ।
ଜୟ ଜଗନ୍ନାଥ। ଆଚ୍ଛା।
କୃଷ୍ଣ ବାବୁ।
ଆଜ୍ଞା, ହଁ, ଜୟ ଜଗନ୍ନାଥ। ଭଲ ଅଛନ୍ତି? ହଁ ଆଜ୍ଞା, ହଁ, ଯାଅ, ଖୁସି ଲାଗୁଛି। ଏଠି କ'ଣ ଟ୍ରେନ୍? କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖିବା ପାଇଁ ଆପଣମାନେ ଶିବଶକ୍ତି ଏକ୍ସପ୍ରେସରେ ବସିକି ଯାଆନ୍ତୁ ନରସିଂହପୁର କଚେରୀ ପଡ଼ିଆ। ବର୍ତ୍ତମାନ ଟିକେ ଆମେ କାଳିଆ ସାର୍ ଟୋଟାଲ ଗୋଟେ ରାଉଣ୍ଡିଂ ମାରିବା ଯିବା।
ଆସ।
ଠିକ ଅଛି ସିଦ୍ଧାର୍ଥ ଭାଇ, ଆସ, ଗୋଟେ ପୋଖରୀ ରାଉଣ୍ଡ ମାରିବା। ୟା ସହିତ ତମର ଏକ୍ସରସାଇଜ ମଧ୍ୟ ହେଇଯିବ। ଆସ, ଶିବଶକ୍ତି ଏକ୍ସପ୍ରେସ ପାଖରେ ଆମେ ବୁଲିବା।
ଆମର ଯେତେବେଳେ ମେଳା ପଡେ ସେତେବେଳେ ଗାଧୋଇବା ପାଇଁ ଆ ଭିତରେ ଆଲାଉ ଥାଏ।
ହଁ, ଗହଳି ପ୍ରବଳ, ଗାଧେଇ ହବନି, ପ୍ରବଳ ଭିଡ଼।
ଗହଳି, ହଁ।
ଯାହା ହଉ, ଇଏ କ'ଣ ଭାଇ ଆଦର୍ଶ ପୋଖରୀ?
ବୋଟ ପଡ଼ିବ।
ବୋଟ ପଡ଼ିବ।
ଏଟା ଟୋଟାଲ ବାଲି ଜାଗା।
ଆଚ୍ଛା।
ଭିତରଟା ପୁରା ବାଲି।
ବାଲି ଅଛି?
ପୁରା ବାଲି ନା।
କେତେ ଗଭୀର?
ଗଭୀର ଅଳ୍ପ।
କମ ଗଭୀର ନା?
ଠେକୁଆ।
50 ଫୁଟ ତଳୁ ଖୋଲିଲେ ବି ବାଲି ବାହାରିବ।
ହଁ।
ଠେକୁଆ, ଶୁଆ।
ମଦନ ମୋହନ ଯୋଉ ମଠ ଗ୍ରୁପର ସବୁ ସଦସ୍ୟମାନେ ଅଛନ୍ତି ଏଇ ଜାଗାରେ। କାଳିଆ ଭାଇ, ଏ ଦେଖନ୍ତୁ, ଆରମ୍ଭ ହେଲା। ଏମାନେ ଏଠି ଲେଖାଯାଇଛି ସବୁ ଟ୍ରେନର ଆର୍ଟ କରିଦେଇଛନ୍ତି।
ଟିକେଟ କରିଛ ତ?
ହଁ, ଟିକେଟ କରିଛନ୍ତି ବା।
ନାଇଁ, ତମେ ଟିକେଟ କରିଛ ତ?
ନା, ମୁଁ ୱିଦାଉଟ୍ ଟିକେଟରେ, ଟିକେଟ କରିନି ବୋଲି ତ ବୁଲୁଛି ବାହାରେ।
ଏଇଟା ପ୍ଲାଟଫର୍ମ।
ପ୍ଲାଟଫର୍ମ।
ଏଇଟା ପ୍ଲାଟଫର୍ମ।
ଶିବଶକ୍ତି ଏକ୍ସପ୍ରେସରେ ବସିବା ପାଇଁ, କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖିବା ପାଇଁ ନରସିଂହପୁର ପ୍ଲାଟଫର୍ମରେ ଆମେ ବର୍ତ୍ତମାନ ବୁଲୁଛୁ, ପୁଷ୍କରିଣୀ ପାଖରେ ଯେଉଁ ଚତୁଃପାର୍ଶ୍ୱରେ ଅଛି ନା। ଆମେ ମଧ୍ୟ ଏକ୍ସାଇଟେଡ୍ ଅଛୁ, କାରଣ 2 ବର୍ଷ ହେଲା ହରିପୁର ନରସିଂହପୁର କଚେରୀ ପଡ଼ିଆ ଆମେ ଆସିନଥିଲୁ ନା। ଆଉ ସ୍ପେଶାଲ ଏଇ ଜାଗାରେ କୋଣାର୍କ ଗଣନାଟ୍ୟର ଦର୍ଶକ ସତରେ ନିଆରା, ସ୍ୱତନ୍ତ୍ର ଦର୍ଶକ କୋଣାର୍କ ଟିମ୍ ପାଇଁ। ନିହାତି ଭାବରେ ଏ ବର୍ଷ ନୂଆ ନାଟକ ପୁଣି ଥରେ ଆମେ ଆପଣମାନଙ୍କୁ ମନେ ପକାଇ ଦେଉଛୁ, କୋଣାର୍କ ଗଣନାଟ୍ୟ ଜଗା ଧରିଛି ଜୀବନ ପଘା। ଆଉ ଗୋଟେ ନାଟକ କାଳିଆ ସାର୍ କହିବେ, ନୂଆ ନାଟକ
ମୋ ହସରେ ତୁ, ମୋ ଲୁହରେ ତୁ।
ଆଉ ଯଦି ଆପଣମାନେ ଭୁଲ କରିଛନ୍ତି ତ ସେଇ ନାଟକ ମଧ୍ୟ ଦେଖନ୍ତୁ, ତାର କେମିତି ରିଅଲାଇଜ କରାଯାଏ, ପଶ୍ଚାତାପ କରାଯାଏ ସେଇ ଗୋଟିଏ ଭୁଲ ପାଇଁ।
ପଶ୍ଚାତାପ। ସେଇ ଗୋଟିଏ ଭୁଲ ପାଇଁ।
ଖଣ୍ଡଗିରିରେ ବାଜିମାତ କରିଥିବା ନାଟକ ଏଠି ଦେଖନ୍ତୁ। ଓମ୍ ନମଃ ଶିବାୟ, ହର ହର ମହାଦେବ, ଦେବ ଦେବ ମହାଦେବ ଶିବ ଶଙ୍କର। Train number 08206।
ଯୋଉ ଚଢିବେ ବଗିରେ ବର୍ତ୍ତମାନ।
ନା, ସେମାନେ ବର୍ତ୍ତମାନ ତ ଏନ୍ଜୟ କରୁଛନ୍ତି।
ହଂସ ହଂସରାଳି ଖେଳନ୍ତି ଢେଉ ଦୋଳିରେ ଖେଳ।
ମଦନ ମୋହନ ଜୀଉ ଏକ୍ସପ୍ରେସ ଗାଇଡ୍ କରୁଛନ୍ତି କ'ଣ ଆମକୁ ଏତେ ସାରା ସ୍ନେହରେ, ତାଙ୍କ ସ୍ନେହର ଡୋରି ଟାଣି ଆଣିଛି ଆମର ଦିଲ୍ଲୀପ ବାବୁ ଆଉ ରବି ଭାଇ ଆଉ ବନ୍ଧୁମାନେ ମଧ୍ୟ ଅଛନ୍ତି। ଖୁସି ଲାଗୁଛି, ଏଇ ତ ଭଲ ପାଇବା ଆଜ୍ଞା। ଆପଣମାନଙ୍କ ପାଇଁ ତ ଯାତ୍ରା ସଂସ୍ଥା ବଞ୍ଚିଛି। ବିଶେଷ କରି ଏଇ ହରିପୁର ତ ବହୁତ ପୁରୁଣା କମିଟି, ଆଉ ଗୋଟିଏ ଜାଗାରେ 7ଟି ଯାତ୍ରା ପାର୍ଟି ପଡ଼େ।
ଏଇଟା ଗୋଟେ ସୁନ୍ଦର ସୋସିଆଲ ମେସେଜ।
ଗଛ କାଟନ୍ତୁ ନାହିଁ। ଦେଖନ୍ତୁ, ଏଇ ପ୍ରତିମୂର୍ତ୍ତି ମାଧ୍ୟମରେ ଜନ ଜାଗରଣ, ହଁ, ପରମାନେଣ୍ଟ ନା, ଜନସଚେତନର ଗୋଟେ ଛୋଟିଆ ବାର୍ତ୍ତା ଦିଆଯାଇଛି, ଗଛ କାଟନ୍ତୁ ନାହିଁ, ପରିବେଶ ସନ୍ତୁଳନ ପାଇଁ ଏଇ ବୃକ୍ଷରୋପଣ କରନ୍ତୁ, ପରିବେଶକୁ ସୁରକ୍ଷା କରନ୍ତୁ, କାରଣ ଗୋଟିଏ ଗଛ ହେଉଛି ଗୋଟିଏ ଜୀବନ। ଦେଖନ୍ତୁ କାଠୁରିଆ ସେ ଥକି ଯାଇଛି ନା କ'ଣ? ଆଚ୍ଛା।
ଦେଖ ଦେଖ, ସିଧାରେ ଏଠି କୁମ୍ଭୀର ଦେଖି ଡରିକି ଠିଆ ହେଇଛନ୍ତି।
କ୍ରୋକୋଡାଇଲ ଆଗରୁ ହିଁ ପ୍ରସ୍ତୁତ ହେଇସାରିଲାଣି, ଚାଲିଛି। ଆଉ ନେଇଯାଏ ବଡ଼ ଚଢ଼େଇ ନା, ଏ ଚଢ଼େଇ ନା କ'ଣ? ପ୍ରେମାନନ୍ଦ ବାବା। କମିଟି ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ କରିବା। ଅଞ୍ଚଳବାସୀ ଯାତ୍ରା ପ୍ରେମୀ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଅପେକ୍ଷା କରିଛନ୍ତି, କେମିତି ଅଛି ଏଇ ପରିବେଶ? ମୁଁ ଟିକେ welcome କରିବି, ଟିକେ ପରିଚୟ ଆପଣଙ୍କ ନାଁ?
ବାବୁଲି ବେହେରା।
ରବୀନ୍ଦ୍ର ସାହୁ।
ରବି ଭାଇ।
ପ୍ରମୋଦ କୁମାର ଜେନା।
ବସନ୍ତ ନାୟକ।
ଯାତ୍ରା କମିଟିର ପ୍ରେସିଡେଣ୍ଟ ଅଛନ୍ତି। ଆଉ ଭାଇ ତ ଆମର ପୁରୁଣା ଯାତ୍ରା ପ୍ରେମୀ।
ଦିଲ୍ଲୀପ କୁମାର ସାହୁ।
ଦିଲ୍ଲୀପ ଭାଇ, ଆଉ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ଆମେ ଟିକେ ଆସିବା ଇତିହାସ। ଯେତେବେଳେ ପ୍ରଥମେ ହରିପୁର ମଞ୍ଚରେ ଯାତ୍ରା ପରିବେଷଣ ହେଉଥିଲା, ରାହାସ ପୂର୍ଣ୍ଣିମା କୁଞ୍ଜ ମେଳା ନାମରେ ଫେମସ୍। କୁଞ୍ଜ, ହରିପୁର କୁଞ୍ଜ କହିଲେ ସମସ୍ତେ ଜାଣନ୍ତି। ତ ଏଇ ଯେଉଁ ନାମର ଯଥାର୍ଥତା, ଏଇ ହରିପୁର ମାଟିର ମହକ ହିଁ କିଛି ନିଆରା। କ'ଣ କହିବା ପାଇଁ ଚାହିଁବେ ଆଜ୍ଞା?
ଇଏ 300 ବର୍ଷରୁ ଉର୍ଦ୍ଧ୍ୱ ସବୁ ଯେତିକି ମଠ ମନ୍ଦିର। ତେଣୁ ବହୁତ ଲୋକକଳା, ଲୋକନୃତ୍ୟ, ଗୀତିନାଟ୍ୟ, ତାପରେ ଯାତ୍ରା 60 ବର୍ଷରୁ ଆରମ୍ଭ ହୋଇଛି ଯାତ୍ରା। ଆଗେ ଫ୍ରି ଶୋ ହେଉଥିଲା, ଏବେ ମାନେ 85 ମସିହାରୁ ଟିକେଟେଡ଼ ଶୋ ହେଉଛି। ତେଣୁ ଏଠି ମଞ୍ଚ ସ୍ୱତନ୍ତ୍ର, ଦର୍ଶକ ସ୍ୱତନ୍ତ୍ର, ଆଉ ଏଠି ବାହାରୁ ବହୁତ ଲୋକ ଆସନ୍ତି ଏବଂ ଅଲ୍ ଓଡ଼ିଶା ଯାତ୍ରା କମିଟି ଏଠିକି ଆସନ୍ତି, ଯାତ୍ରା ଦେଖନ୍ତି ଏବଂ ବୁକ୍ କରନ୍ତି। କଳାକାର ବିକ୍ରି ଅଦଳ ବଦଳ ବି ଏ ଜାଗାରେ ହରିପୁରରେ ପ୍ରଥମ ବର୍ଷର ଏଠି ପ୍ରଥମ ସ୍ଥାନ ଅଦଳ ବଦଳ ସ୍ଥାନ କିଣା ବିକା ହୁଏ।
କାରଣ ପ୍ରଥମ କମ୍ପିଟିସନ୍ କ୍ୟାମ୍ପ ହେଉଛି ହରିପୁର। କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ପାଇଁ ଯେଉଁ ପ୍ରସ୍ତୁତି ହୁଏ ପ୍ରଥମ କମ୍ପିଟିସନ୍, ତାପରେ ପରେ କାଳିଆ ଭାଇ ଆମର ବରୁଣେଶ୍ୱର ହଉ, ଓଳାଶୁଣୀ ହଉ, ଟାଙ୍ଗି ହଉ, ତାପରେ ତ ଶ୍ରେଷ୍ଠ ମଞ୍ଚ ଖଣ୍ଡଗିରି। ଆଉ ଟିକେ ସାର୍ କହିବେ ଆପଣଙ୍କ ହରିପୁର କମିଟିକୁ ନେଇକି ଏଇ ବର୍ଷ ପ୍ରସ୍ତୁତି କେମିତି ଚାଲିଛି?
ଜୟ ଜଗନ୍ନାଥ। ସମସ୍ତ ଯାତ୍ରା କମିଟିର ଭାଇମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଏଠି ଆମର ପ୍ରାୟ ଆମେ ତ ଜନ୍ମ ନାହିଁ, ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବଣରୁ ଏଠି ରାହାସ ପୂର୍ଣ୍ଣିମାରେ କୁଞ୍ଜମେଳା ହେଇ ଆସୁଛି। ତେଣୁ କରିକି ଓଡ଼ିଶା ସାରା ଯେଉଁଠି ଯେତେ ଯାତ୍ରା ହେଉ, ମେଳା ହେଉ, ସ୍ୱତନ୍ତ୍ର ରୂପେ ଆମ ହରିପୁର କୁଞ୍ଜମେଳା ସ୍ୱତନ୍ତ୍ର ନିଆରା। ଏଠି ପ୍ରାୟ ଓଡ଼ିଶାର ପ୍ରାୟ ସବୁ ପୁରପଲ୍ଲୀରୁ ଲୋକମାନେ ଏଠିକି ଆସନ୍ତି, କାହିଁକି ନା ସବୁ ଜାଗାରେ ଯାତ୍ରା ହେଉଛି, ସବୁ ଜାଗାରେ ମେଳା ପଡ଼ୁଛି, କିନ୍ତୁ ଆମର ଏଠି ଯେଉଁ ଯାତ୍ରା କି ମେଳା ହୁଏ, ଏ ଗୋଟେ ଆଧ୍ୟାତ୍ମିକ ଚେତନାର ମେଳା, ଯେଉଁ ମେଳାଟା କି ଲୋକ ଯାତ୍ରା ଦେଖିବା ସଙ୍ଗେ ସଙ୍ଗେ ମଧ୍ୟ ଭକ୍ତିର ସହ ଏଠିକି ଆସନ୍ତି। କାହିଁକିନା ଏଠି ରାଧାକୃଷ୍ଣଙ୍କର ମିଳନ ହୁଏ, ଯେଉଁ ମିଳନ କି ପ୍ରାୟ ଭାବୁଛି 300 ବର୍ଷ ପୂର୍ବରୁ ହେଇଛି ବୋଲି ଆମେ ଅନୁମାନ କରୁଛୁ। ତେଣୁ ଯାହା ହେଉ, ଆମର ଏଠି କୋଣାର୍କ ଗଣନାଟ୍ୟ ବର୍ଷ ମଦନ ମଞ୍ଜୁ ଯାତ୍ରା କମିଟି ଆଣୁଛି, ଯେଉଁଥିରେ କି ବର୍ତ୍ତମାନ ପ୍ରାୟ ଓଡ଼ିଶା ସାରା ବର୍ତ୍ତମାନ ଚହଳ ପକାଇ ସାରିଲାଣି କୋଣାର୍କ ଯାତ୍ରା ପାର୍ଟି। କାହିଁକିନା ଏଠି ଭାଇରାଲ ନାଟକ ଗତ ବର୍ଷର ଚାଲିଛି ସେଇ ଗୋଟିଏ ଭୁଲ ପାଇଁ, ଆଉ ଅନୁସନ୍ଧାନ ନାଟକ ଯେଉଁଟାକି ସାରା ଓଡ଼ିଶା ସାରା ଯେଉଁଠିକି ଯାଉଛି କି 2 ରାତି 3 ରାତି ହୋଇଯାଉଛି, ସେଇ ନାଟକଟା ହେଉଛି ମୋ ହସରେ ତୁ ମୋ ଲୁହରେ ତୁ। ଆଉ ତାଠାରୁ ଗୋଟେ ଜବରଦସ୍ତ ନାଟକ ହେଇଛି, ଯେଉଁ ଜବରଦସ୍ତ ନାଟକ କି ସିଏ ମଧ୍ୟ ଓଡ଼ିଶା ସାରା ଚହଳ ସୃଷ୍ଟି କରୁଛି, ଜଗା ଧରିଛି ଜୀବନ ପଗା।
ସବୁ ନାଟକ କୋଣାର୍କର ହିଟ୍, ସମସ୍ତେ ଜାଣିଛନ୍ତି ଯିଏ ଦେଖିଛନ୍ତି ନାଟକ, କାରଣ ନାଟକରୁ ବହୁତ କିଛି ଶିଖିବା ଜିନିଷ ଅଛି। ଆଉ ଯେଉଁମାନେ ଆସନ୍ତି ସପରିବାର ଏକାଠି ଗୋଟିଏ ଜାଗାରେ ବସି ଏ ପ୍ରେକ୍ଷାଳୟ ଭିତରୁ କିଛି ନା କିଛି ଶିଖିକି ଯିବେ, ମଷ୍ଟ ମୋରାଲର ଗୋଟେ ଲାଇନ୍ ନିହାତି ଥିବ। ତ ଆମେ ଟିକେ ରବି ଭାଇ ଟିକେ ଲୋକେସନ୍ ଆପଣ ମେନସନ୍ କରନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ଆସିବା ପାଇଁ ଚାହୁଁଛନ୍ତି। ଆମେ ଅଛନ୍ତି ହରିପୁରରେ, କେଉଁ ଜାଗାରୁ କେମିତି ଆସିବେ, ଆମର କୁଆଖିଆରୁ କେତେ କିଲୋମିଟର, କେଉଁ ଜାଗାରୁ ଆସିବେ, ଲୋକେସନ୍ ଟିକେ ମେନସନ୍ କରନ୍ତୁ।
କୁଆଖିଆରୁ ଆପଣଙ୍କର ଆସିବେ ହରିପୁର ବଜାର 4 କିଲୋମିଟର। ସେଇଠୁ ମେଡ଼ିକାଲ ଭିତରକୁ ଆସିଲେ ଆପଣଙ୍କର କଚେରୀ ପଡ଼ିଆ ବରୁଆ ଅଛି, ଆଗକୁ ଅଛି। ଆମ ମଦନ ମୋହନ ଜୀଉ ଯାତ୍ରା କମିଟି।
କୁଆଖିଆ ବରୁଆ ମଝିରେ ହେଉଛି ହରିପୁର।
ବରୁଆ 4 କିଲୋମିଟର, କୁଆଖିଆରୁ ବି 4 କିଲୋମିଟର।
ଆଜ୍ଞା, ତ ମଦନ ମୋହନ ଜୀଉ ଯାତ୍ରା କମିଟି କେତେ ମେମ୍ବର ଅଛନ୍ତି, ସକ୍ରିୟ କର୍ମକର୍ତ୍ତା, ଆକ୍ଟିଭ ମେମ୍ବର କେତେ?
ପ୍ରେସିଡେଣ୍ଟ।
ଆମର ମଦନମୋହନ ଯାତ୍ରା କମିଟିରେ ପ୍ରାୟ ପାଖାପାଖି 150 ଭଳିଆ ମେମ୍ବର ଅଛନ୍ତି। ଆଉ ଭଲଣ୍ଟିୟର ପ୍ରାୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଛନ୍ତି। ଯାହା ହଉ, ଭଲଣ୍ଟିୟରକୁ ମୁଁ ଆଉ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଯେତେ ଯାତ୍ରା କମିଟି ହେଉଛି, ଯାହା ହେଉଛି, ଯାହା ବି ହେଇଯାଉ, ଆମକୁ ସୁଚାରୁ ରୂପେ ଆମର ତୁଲାନ୍ତି, ଯେଉଁଟାକି କିଛି ବିଶୃଙ୍ଖଳା ହୁଏ ନା। ସେଥିପାଇଁ ଥାନା ଅଧିକାରୀ ଯେଉଁମାନେ ଥିଲେ କୁଆଖିଆରେ, ପ୍ରାୟ ଯେଉଁମାନେ କଣ୍ଟିନ୍ୟୁ ତ କରନ୍ତିନି, ବର୍ଷେ 2 ବର୍ଷ ରୁହନ୍ତି। ସେ ବର୍ଷେ ଯଦି ଆମେ ଆର ବର୍ଷ ରହିବୁ, ଯେତେଟା ଯାତ୍ରା ପାର୍ଟି ଅଛି, ଆମେ ମଦନ ମଞ୍ଜୁ ଯାତ୍ରା କମିଟିକୁ ସମ୍ମାନିତ କରିବୁ ଯେ ମୁଁ ଆର ବର୍ଷ ରହେ। ଏ କଥା କହିଯାଆନ୍ତି। ଯାହା ହଉ, ତାଙ୍କର ଆମର ସୌଭାଗ୍ୟ ନୁହେଁ, ଦୁର୍ଭାଗ୍ୟ, ଯେଉଁଟାକି ସେମାନେ ବଦଳି ହେଇଯାଆନ୍ତି। ତେଣୁ ଏଇ
ଗତ ବର୍ଷ କୋଉ ପାର୍ଟି ଆସିଥିଲା ମଦନ ମୋହନ ଜୀଉ କମିଟି?
କଳିଙ୍ଗ ଗଣନାଟ୍ୟ ଆସିଥିଲା।
କଳିଙ୍ଗ, ଗତ ବର୍ଷ କଳିଙ୍ଗ। ଆମେ ଲାଷ୍ଟ ଟାଇମ୍ ଆସିଲୁ 2022ରେ, 2022ରେ ଆସିଲୁ। ତା ପୂର୍ବରୁ ଆମେ ଆଖି ବୁଜା ନାଟକ ଚାଲିଥିବା ସମୟ 2019-20 ସିଜନରେ ଆସିଥିଲୁ ବୋଧେ। ତାପରେ ତ କୋଇନ୍ସିଡେଣ୍ଟଲି ଆମର କରୋନା କୋଭିଡ ବିଶ୍ୱ ମହାମାରୀ ପାଇଁ ତ ଅଫ୍ ଥିଲା। ତାପରେ ଡିଷ୍ଟାନ୍ସ ହେଇଗଲା ଗୋଟିଏ ବର୍ଷ। ଯାଅ, ଏଇ ବର୍ଷ ଆସୁଛୁ, ଆମେ ମଧ୍ୟ ଏକ୍ସାଇଟେଡ୍। କାଳିଆ ଭାଇ, କେମିତି କ'ଣ ଅଛି ମାହୋଲ ହରିପୁର ପାଇଁ? ଆମେ ସମସ୍ତେ ତ ଗ୍ରୀନ୍ ରୁମ୍ରେ କଥା ହୁଅନ୍ତି, ସବୁଠି କଥା ହୁଅନ୍ତି। ପ୍ରଥମ କମ୍ପିଟିସନ୍, ସମସ୍ତଙ୍କ ଉତ୍କଣ୍ଠା ବଢ଼ିଯାଏ।
ଏଠି ଭଲ ଲାଗେ କ'ଣ, ପାଖାପାଖି ସବୁ ରୁହେ।
ଆମ ଗ୍ରୀନ୍ ରୁମ୍ ଗୋଟେ ଆମ ଯୋଉ ତୁଳସୀ କୋଣାର୍କ ପାଖାପାଖି ପଡ଼େ ଗୋଟିଏ ପଡ଼ିଆରେ।
ତାପରେ ଏଠିକା ଦର୍ଶକ ଟିକେ ଅଲଗା, ବହୁତ ଭଲ ଲାଗେ। ଏଠି ଯେଉଁ ଚାରିଆଡ଼େ ଯେଉଁ ଜାଗା ଅଛି, ଲୋକେସନ୍ ଭଲ, ଚାରିଆଡ଼େ ଯେଉଁ ଜାଗା ଅଛି ସେ ଜାଗା ମଧ୍ୟ ଦେଖିବାକୁ ଭଲ। ଆଉ ସବୁଠୁ ମଜା ଲାଗେ ହରିପୁରରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଯାତ୍ରାନୁଷ୍ଠାନ ଯେତେବେଳେ ଆସି ପହଞ୍ଚାନ୍ତି, ତାଙ୍କର କ୍ରିକେଟ ମ୍ୟାଚ୍ଟି କରନ୍ତି। ସେଇଟା ଆମକୁ ସବୁଠୁ ବେଶୀ ଭଲ ଲାଗେ। ଗୋଟେ ଭାଇଚାରା ରୁହେ ଆମ ଭିତରେ।
ନିହାତି ଭାବେ ଭାଇଚାରାର ସୁନ୍ଦର ସହର। ମୁଁ ଗତ କ୍ୟାମ୍ପରେ ମଧ୍ୟ କହିଥିଲି, ଯାଜପୁର ରୋଡ ଆମର ପ୍ରିଭିୟସ୍ ଥିଲା କ୍ୟାମ୍ପ, ଯାଜପୁର ରୋଡ ଆମ ବାବୁଙ୍କ, ପାକୁ ବାବୁଙ୍କ ଘର ପାଖାପାଖି। ବହୁତ ଭଲ ଲାଗୁଛି। ଆମେ ମଧ୍ୟ ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। କେମିତି ଆପଣଙ୍କ କମିଟି ଆହୁରି ଦୀର୍ଘାୟୁ ହେଉ, ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ରାହସ ପୂର୍ଣ୍ଣିମା ଉପଲକ୍ଷେ କୁଞ୍ଜ ମେଳାର ଯେଉଁ ସୁନ୍ଦର ଆୟୋଜନ କରିଛନ୍ତି, ଆପଣମାନେ ସଫଳ ହୁଅନ୍ତୁ। ଆପଣଙ୍କ ଭିତରେ ଯେଉଁ ବଣ୍ଡିଂ, ଆପଣଙ୍କ ଭାଇଚାରା ଏମିତି ସଦାସର୍ବଦା ବଜାୟ ରହୁ, ଆମେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରିବୁ। ସର୍ବପରିଶେଷରେ ଯେଉଁ ଦର୍ଶକ ବନ୍ଧୁମାନେ ଏକ୍ସାଇଟେଡ୍ ଅଛନ୍ତି ହରିପୁର ପାଇଁ, ସାର୍, ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି ପଦେ, ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦେ ଗୋଟେ ସୁନ୍ଦର ମେସେଜ ରଖିବେ।
ବର୍ତ୍ତମାନ ଆମେ ଦର୍ଶକ ବନ୍ଧୁକୁ ଏଇ ମେସେଜ ଦେଉଛୁ ଯେ ଯାତ୍ରା ଯେଉଁ ଆସୁଛନ୍ତି, ଯାତ୍ରା ଦେଖିବା ପାଇଁ ଯେଉଁ ଦର୍ଶକ ବନ୍ଧୁମାନେ, ଭାଇମାନେ ଆସୁଛନ୍ତି, ସେମାନେ ପ୍ରଥମ କଥା ହେଉଛି ବହୁତ ଭିଡ଼ ହୁଏ, ବହୁତ ଗହଳି ହୁଏ। ପ୍ରଥମ ମେସେଜ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଏତିକି ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ନିହାତି ଭାବେ ଆଉ ଏଠି ପୁରୁଷଙ୍କ ଅପେକ୍ଷା ମହିଳା ଦର୍ଶକ ମଧ୍ୟ ଭିଡ଼ ଦେଖିବାକୁ ମିଳେ। ଆମେ ଅଙ୍ଗେ ଲିଭେଇଥିବା ଘଟଣା। ଆପଣମାନେ ଅପେକ୍ଷା କରନ୍ତୁ, ହରିପୁର କ୍ୟାମ୍ପରେ ଆସିବା ପରେ ଡେଫିନେଟଲି ପ୍ରତିଦିନ ଦୁଇଟି ତିନୋଟି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ସବୁଠୁ ମଜା କଥା, ଏଠି ପ୍ରଚାର ଗାଡ଼ିର ମୋର ମନେ ପଡ଼ିଗଲା, ପ୍ରଚାର ଗାଡ଼ିର ମଜା ଅଲଗା। ଆମ ଲାଷ୍ଟ ସିନ୍ ଥିବ, ସେତେବେଳେ ଆସି
ଗୁଣ୍ଡିଆ ଆସିଥିଲେ ପ୍ରଚାର ପାଇଁ। ଆଉ ଦର୍ଶକମାନଙ୍କୁ ଜଣେଇଦେବୁ ଯେ ଯେତେବେଳେ ଆମେ ଆସିଥିଲୁ
ରାଇଟ୍, ହଁ, ଜଳେଶ୍ୱର ଆସିଥିଲେ।
16 ତାରିଖରୁ ଗୁଣ୍ଡିଆର ଆରମ୍ଭ।
କୋଉ ପାର୍ଟି ଆସୁଛନ୍ତି ଗୁଣ୍ଡିଆ ଭାଇ?
ଏଠି କୋଟିଏ ଟଙ୍କା ହେଲେ କୋଉଠିକି ଯିବନି ଛାଡ଼ି।
ତା ଭଏସର ଡେପ୍ଥ, ଜଳେଶ୍ୱର ଫେମସ୍। ସେ ଯୋଉ ଯାତ୍ରାରେ ବର୍ତ୍ତମାନ ନାହାନ୍ତି, ଆଉ ଯେଉଁମାନେ ତାଙ୍କ ପ୍ରଚାର ମଧ୍ୟ ଗୁଣ୍ଡିଆ ଭାଇଙ୍କ ଶୁଣିଛନ୍ତି, ସେମାନେ ଜାଣିଛନ୍ତି। ବହୁତ ଭଲ ଲାଗେ।
ଏଠି ଯେତେବେଳେ ଆସିଥିଲୁ 2022ରେ, ଆମର ହେଇଥିଲା ତୋ ବିନା ମୁଁ ଅଧା ଅଧା ନାଟକ। ସେତେବେଳେ ମୁଁ ଦେଖିଛି ଠିକ୍ ରାତି 8ଟା କିମ୍ବା 8ଟା ପୂର୍ବରୁ ଏଠି ବାଣ ଫୁଟେ। କ'ଣ ପାଇଁ ବାଣ ଫୁଟୁଛି ନା ନାଇଁ, ଟିକେଟ୍ ସେଲ୍ ଟୋଟାଲି। ତେଣୁ ହାଉସଫୁଲ ହେଇଗଲେ ବାଣ
ଟିକେଟ ହାଉସଫୁଲ ପରେ ବାଣ ଫୁଟିବ। ମାନେ ତାର ଟିକେଟ ହାଉସଫୁଲ ର ସିମ୍ପଟମ୍ସ ଥାଏ ବାଣ ଫୁଟିଲା। ତ ଆପଣମାନେ ଜାଣିବେ ଦୀପାବଳିର ଆଗମନ।
ଯୋଉ ଦର୍ଶକମାନେ ପରେ ଆସନ୍ତି କି ଭଲ ମନ୍ଦ ଆସନ୍ତି, ତେଣୁ ଆଗୁଆ କହିଦେଉଛୁ, ଯୋଉମାନେ ଆସୁଛନ୍ତି ଆଗୁଆ ଟିକେଟର ମଧ୍ୟ ଯୋଉ ବ୍ୟବସ୍ଥା ରହିଛି।
ଆଡଭାନ୍ସ ଟିକେଟର କିଛି ବନ୍ଦୋବସ୍ତ ରହିଛି ତ ଆମେ ଚାହିଁବୁ ଏଇ ଭିଡ଼ିଓ ମାଧ୍ୟମରେ ଟିକେ କଣ୍ଟାକ୍ଟ ନମ୍ବର, ଯୋଉ ନମ୍ବର ମାଧ୍ୟମରେ ଯୋଉ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ ଦର୍ଶକମାନେ ଆଡଭାନ୍ସ ଟିକେଟ ପାଇଁ।
ବହୁତ ଦୂରରୁ ସମସ୍ତେ ଆସୁଛନ୍ତି।
ଆଡ଼ଭାନ୍ସ ଟିକେଟ୍ ପାଇଁ ମୋ ନମ୍ବର ଯେ ଯାତ୍ରା କମିଟିର ପ୍ରେସିଡେଣ୍ଟ ଯେହେତୁ ମୁଁ, ମୋ ନମ୍ବରଟା କଣ୍ଟାକ୍ଟ କଲେ ଯେ ଆପଣ ଆଡ଼ଭାନ୍ସ ଟିକେଟ୍ ପାଇପାରିବେ। ଆଉ ଯାତ୍ରା ହେଉଛି ଆମର 17 ତାରିଖ, ତା ପୂର୍ବଦିନ 16 ତାରିଖ ଠାରୁ ଆମ ଟିକେଟ୍ ବିକ୍ରି ଆରମ୍ଭ ହେବ।
ଆଜ୍ଞା, 17ରୁ 21, 5 ଦିନ।
5 ଦିନ।
ଟିକେ ମୋବାଇଲ ନମ୍ବର ସାର୍ ମେନସନ କରନ୍ତୁ।
16 ତାରିଖ ଦିନ ଆମର ଟିକେଟ୍ ବୁକିଂ ଆରମ୍ଭ ହେବ। ବିକ୍ରି ଆରମ୍ଭ ହେବ। ଆମର ମୋ ମୋବାଇଲ ନମ୍ବରଟା ହେଉଛି 9937508350।
ଯାହା ହଉ, ଧନ୍ୟବାଦ। ଏଇ ନମ୍ବର ଯୋଗାଯୋଗ କରନ୍ତୁ। ଏଇ ନମ୍ବର ଯୋଗାଯୋଗ କରି ଆପଣମାନେ ମନପସନ୍ଦ ଟିକେଟ୍ ନିଅନ୍ତୁ। ହଁ, ପ୍ରଥମେ ଆପଣଙ୍କ ଯେତୋଟି ଟିକେଟର ଆବଶ୍ୟକତା ରହିଛି, କୋଉ କାଟାଗୋରୀ ଟିକେଟ୍ ତ ଭାଇମାନେ କହିବେ, ଆମେ ତ ଜାଣିନୁ, ଏ ବିଷୟରେ ଅବଗତ ନୁହଁ। ତେଣୁ ଆପଣମାନେ ଯୋଗାଯୋଗ କରନ୍ତୁ ସାର୍ଙ୍କୁ, ଆପଣମାନେ ଆସନ୍ତୁ ନିହାତି ଭାବେ। ଠିକ୍ ଅଛି, ଧନ୍ୟବାଦ ଦିଲ୍ଲୀପ ବାବୁ, ଧନ୍ୟବାଦ ଆଜ୍ଞା, ରବି ଭାଇ ଧନ୍ୟବାଦ, ବହୁତ ଖୁସି ଲାଗିଲା। ଆଉ ଆମେ ଗୋଟେ ରାସ୍ତାରେ ଆକ୍ଚୁଆଲି ଯାଉଥିଲୁ, କିନ୍ତୁ ଯେହେତୁ ପାଖ କହିଲେ ଏପଟେ ପଳେଇ ଆସନ୍ତୁ, ଆସିକି ଆମେ ଟିକେ ଦେଖା ସାକ୍ଷାତ କରିବା, ଖୁସି ଲାଗେ। କାରଣ ଯାତ୍ରା କମିଟି, ଯାତ୍ରା ଦର୍ଶକ, କଳାକାର ସମସ୍ତେ ପରିପୂରକ। ଆପଣମାନଙ୍କର ଆମେ ସମସ୍ତେ ଗୋଟିଏ ଡୋରିରେ ବନ୍ଧା। ଆପଣମାନଙ୍କର ଭଲ ପାଇବା ଆମ ସହିତ ଯେ ପର୍ଯ୍ୟନ୍ତ ଅଛି, ଆମେ ମଧ୍ୟ ଚେଷ୍ଟା କରିବୁ, ଆମର ଜି ଜାନ୍ ଲଗେଇବୁ, ଆମେ ଆମର ବେଷ୍ଟ ପରଫର୍ମାନ୍ସ କରିବା ପାଇଁ ଟ୍ରାଏ କରିବୁ। ଯାହା ବି ହଉ, ଏମିତି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଯାତ୍ରା ଜଗତର ତଥ୍ୟ ପାଆନ୍ତୁ, ଅନୁସନ୍ଧାନ କରନ୍ତୁ। ପୁଣି ଥରେ ଭିଡ଼ିଓ ମାଧ୍ୟମରେ କହିବୁ, ନଭେମ୍ବର 17 21, ମାତ୍ର 5 ଦିନ।
ରାହାସ ପୂର୍ଣ୍ଣିମା କୁଞ୍ଜ ମେଳା, ହରିପୁର ହାଟ, ନରସିଂହପୁର କଚେରୀ ପଡ଼ିଆ, ମଦନ ମୋହନ ଜୀଉ ଯାତ୍ରା କମିଟି। ଆପଣମାନେ ଦେଖୁଥିଲେ ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଦେଖା ଆଗାମୀ ଭିଡ଼ିଓରେ କିଛି ନୂଆ ତଥ୍ୟ ସହିତ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ ଆମେ ସମସ୍ତେ। ମୋ ସହିତ କାଳିଆ ସାର୍ ଅଛନ୍ତି। ଆଉ ଆଜି ଆମର କ୍ୟାମେରା ଗାଡ଼ି କଲେ ଟିକେ ଶ୍ରୀଧର ଭାଇ ନିଜ ଆଡ଼କୁ ଟିକେ କ୍ୟାମେରା କରିଦିଅନ୍ତୁ, ମୁଭ୍ କରିଦିଅନ୍ତୁ, ଟର୍ନ କରନ୍ତୁ। ଶ୍ରୀଧର ଭାଇ, ବହୁତ ବହୁତ ଧନ୍ୟବାଦ। Thank you ଭାଇ, ଲଭ୍ you. ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଧ୍ୟାନ କରି ବୋଲ ଏକ ଆହୁରି ଏକ। Thank you. Bhaskar jewellery, GS Patra jewellery ground ଦେଖନ୍ତୁ। ଏଇ ପଡ଼ିଆରେ ପଡ଼ିବ ଦୁଇଟି ପାର୍ଟି। ପ୍ରଥମେ କୋଣାର୍କ, କୋଣାର୍କ ସାଇଡ଼୍ରେ କେଉଁ ପାର୍ଟି ରହିବ ସେପଟେ? ତୁଳସୀ ନା? ତୁଳସୀ କେଉଁ ତାରିଖରୁ ଷ୍ଟାର୍ଟ? 16। ଆଉ ତୁଳସୀ ଗୋଟିଏ ରାତି ଯାତ୍ରା ପରିବେଷଣ କରିସାରିବା ପରେ ଆମେ ଆସିବୁ ନା? ଆଚ୍ଛା, କାଲିଠୁ ଆରମ୍ଭ ହେବ। ଠିକ୍ ଅଛି। ଏଠି ଗାୟତ୍ରୀ ମନ୍ଦିର, ସେପଟେ ତ ଆପଣମାନେ ଦେଖିଲେ ଭାସ୍କର ଜୁଏଲାରୀ, ଗାୟତ୍ରୀ ମନ୍ଦିର। ଏପଟେ କ୍ଲବ୍ ଅଛି, I love Narsinghpur ଲେଖାଯାଇଛି, ମହାବୀର କ୍ଲବ୍, ମହାବୀର କ୍ଲବ୍। ଏ ବି ସବୁ କାମ ଚାଲିଛି, ଦ୍ରୁତ ପ୍ରସ୍ତୁତି। ଆଚ୍ଛା ଆଜ୍ଞା, ସମସ୍ତେ ଦ୍ରୁତ ଗତିରେ ଲାଗିଯାଇଛନ୍ତି। ଏକାଧାରେ ଜଣେ ନାଟ୍ୟକାର ଆଉ ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଆଉ ତତ୍ସହିତ ମଦନ ମୋହନ ଜୀଉ ଯାତ୍ରା କମିଟିର ଜଣେ ଉପଦେଷ୍ଟା, ସ୍ୱାଗତ କରିବି। ନମସ୍କାର।
ନମସ୍କାର।
ଏ ପରିଚୟ ସାର୍ ଦିଅନ୍ତୁ।
ମୋ ନାଁ ଭାସ୍କର ସାହୁ। ନରସିଂହପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ମଦନ ମୋହନ ଯାତ୍ରା କମିଟିର ଉପଦେଷ୍ଟା। ଦୀର୍ଘ ବର୍ଷ ଧରି ନରସିଂହପୁର କଚେରୀ ପଡ଼ିଆଠାରେ ମଦନ ମୋହନ ଯାତ୍ରା କମିଟି ଅଣ୍ଡରରେ ଯାତ୍ରା, ଏ କୁଞ୍ଜ ମେଳାରେ ଯାତ୍ରା ହେଇ ଆସୁଛି। ଏବଂ ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ କୋଣାର୍କ ଗଣନାଟ୍ୟ ଏଠାକୁ ଆସୁଛନ୍ତି। ଆଉ ଏ କମିଟିର ଭବିଷ୍ୟତ ବହୁତ ଉଜ୍ଜଳମୟ। ଆଉ ଏ ଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି ଏବଂ କୁଞ୍ଜ ଦେଖନ୍ତି, ଯାତ୍ରା ମଧ୍ୟ ଦେଖନ୍ତି। ଏ ବର୍ଷ 7ଟି ଯାତ୍ରା ପାର୍ଟି ପଡ଼ିଛି, ଓଡ଼ିଶାର ସ୍ୱନାମଧନ୍ୟ ପାର୍ଟି, ତା ଭିତରେ କୋଣାର୍କ ଗଣନାଟ୍ୟ ମଧ୍ୟ। ଆଉ ତେଣୁ କୋଣାର୍କ ଗଣନାଟ୍ୟକୁ ମୁଁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ସେ ଦର୍ଶକମାନଙ୍କୁ ସନ୍ତୁଷ୍ଟ କରିବେ, ଏ ଆଶା ଓ ବିଶ୍ୱାସ ରଖୁଛି।
ଆପଣ ଜଣେ ନାଟ୍ୟକାର ମଧ୍ୟ, ଆଉ ବହୁତ ଖୁସି ଲାଗେ ସମୟ ବାହାର କରିକି ଯାତ୍ରା ପ୍ରତି ଆପଣମାନଙ୍କର ଯେଉଁ ଭଲ ପାଇବା, କଳା ପ୍ରତି ଆପଣମାନଙ୍କର ମଧ୍ୟ ଅବଦାନ ଅତୁଳନୀୟ କହିଲେ ମଧ୍ୟ ବିଲକୁଲ ଅତ୍ୟୁକ୍ତି ହେବ ନାହିଁ। ଜଣେ ଶିକ୍ଷିତ ବ୍ୟକ୍ତି ହିସାବରେ ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ? ନାଟକୀୟ ଢଙ୍ଗରେ, ନାଟକ ମାଧ୍ୟମରେ ସମାଜର କିଛି ପରିବର୍ତ୍ତନ ହେଇପାରୁଛି କି ଆଜିକା ଡେଟ୍ରେ?
ହଁ, ସମାଜର ପରିବର୍ତ୍ତନ ହେଉଛି କିଛି ମାତ୍ରାରେ। କିଛି ଅପେରା ପାର୍ଟି ଟିକେ ଏଇ ଯେଉଁ ଆଇଟମ୍ ଗାର୍ଲ ରଖି ଅଶ୍ଳୀଳତା ଆଡ଼କୁ ଯାଉଛନ୍ତି। କିନ୍ତୁ ନାଟକ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି ଏବଂ ତା ଦେହରେ ମଧ୍ୟ ଲୋକ କିଛି ଶିକ୍ଷା ପାଉଛନ୍ତି, ଏଟା ରହିଛି।
ଆଉ ହରିପୁର ଯାତ୍ରା ମଞ୍ଚରେ ଆଇଟମ ଗାର୍ଲକୁ ପ୍ରବେଶ ନିଷେଧ, ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଅଛି?
ନିଶ୍ଚିତ ଅଛି, କୋଣାର୍କ ଗଣନାଟ୍ୟ ନିଷେଧ।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ। ଆଉ ଯେହେତୁ ଆପଣ ମଧ୍ୟ ଜଣେ ୱେଲ୍ ୱିଶର ଯାତ୍ରାର, ଟିକେ ପରିଚୟ ଦିଅନ୍ତୁ।
ମାନସ ରଞ୍ଜନ ସାହୁ।
ଆଜ୍ଞା, ଯାତ୍ରା ପ୍ରତି ଆପଣଙ୍କ ଭଲ ପାଇବା କେତେ ରହିଛି?
ଏ ଅଞ୍ଚଳ ତ ପୁରା ଯାତ୍ରାର ଗୋଟେ ମାନେ ମୁଖ୍ୟ ଜାଗା। ସମସ୍ତେ ଲୋକ ମଧ୍ୟ ଯାତ୍ରାକୁ ବହୁ ମାତ୍ରାରେ ଭଲ ପାଆନ୍ତି ଏଠି। ଆଉ କୁଞ୍ଜ ମେଳା ହେଉଛି ହରିପୁର ଅଞ୍ଚଳର ଗୋଟେ ପ୍ରସିଦ୍ଧ ମେଳା। ଆଉ ଏଠି ପ୍ରତ୍ୟେକ ଘର, ପ୍ରତ୍ୟେକ ଲୋକ ଯାତ୍ରା ସହିତ ଜଡ଼ିତ।
ତ ଆପଣ ଏ ବର୍ଷ ନାଟକ ଦେଖିଲେଣି କି ନାହିଁ କୋଣାର୍କ ଗଣନାଟ୍ୟର?
ଜଗା ଧରିଛି ଜୀବନ ପଗା। ଯାଜପୁର ରୋଡ କ୍ୟାମ୍ପରେ ଦେଖିକି ଆସିଛୁ।
ଦେଖିଛନ୍ତି? ନାଟକ କେମିତି ଲାଗିଛି?
ନାଟକ ଉଚ୍ଚ କୋଟିର ନାଟକ, ବିଶେଷ କରି ଆଶୁତୋଷ ସାର୍ଙ୍କର ନାଟକ ଭାରି ପସନ୍ଦ ନାଟକ। ଆଶୁତୋଷ ସାର୍ଙ୍କର ନିର୍ଦ୍ଦେଶନା ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶନା। ତାଙ୍କ ନିର୍ଦ୍ଦେଶନାରେ ସେଟିଂ ଆମକୁ ବହୁତ ପସନ୍ଦ କରିଛି। ଆଉ ବିଶେଷ କରି ସଂଳାପ, ଉଚ୍ଚ କୋଟିର ସଂଳାପ, ଲୋକଙ୍କ ପାଇଁ ପସନ୍ଦ ହେବ ସେ ନାଟକ। ଏକ ନମ୍ବର।
ଦୈତାରନା ସେଥିରେ ଭିଲିଆନ।
ଦୈତାରନା ଭିଲେନ, ଦୈତାରନାଙ୍କ ତ ଏରିଆ ଏଟା ହରିପୁର ଘରେ ଘରେ ପରିଚିତ। ସେ ଆମେ ତାଙ୍କ ମାମୁଁ ଘର। ଦୈତାରନା ଆସିଲେ ବାପା ହେଉଛନ୍ତି ତାଙ୍କ ମାମୁଁ।
ଆଜ୍ଞା ଆଜ୍ଞା
ସେ ତ ଆସନ୍ତି, ବସନ୍ତି, ତାଙ୍କ ଘରକୁ ଆସନ୍ତି।
ଯାହା ହଉ, ଖୁସି ଲାଗିଲା ଆପଣଙ୍କ ପୋଲାଇଟଲି ଯୋଉ କଥା କହିଲେ ଆଉ ଆପଣଙ୍କ ରେସ୍ପେକ୍ଟ, ଯେହେତୁ ମାନେ ବାପା ଯେତେବେଳେ ଆସିଲେ ଆପଣ ସିଟ୍ରୁ ଉଠିଲେ, ନିହାତି ମୋତେ ଖୁସି ଲାଗିଲା। ଦିଲ ସେ ମୁଁ କହିବି, ହାର୍ଟଲି ଆପଣଙ୍କୁ ସାଧୁବାଦ। ଆଉ ମୋତେ ଖୁସି ଲାଗିଲା, ଏଇ ଗୋଟିଏ ଗୋଟେ ମୁଭମେଣ୍ଟ ନିଶ୍ଚିତ ଭାବେ ଶିକ୍ଷା ଦିଏ। ନାଟକ ମଧ୍ୟ ଦେଇଛନ୍ତି ନା ସାର୍?
ଆଜ୍ଞା।
ତ କ'ଣ କ'ଣ ଆପଣଙ୍କ ନାଟକ ରହିଛି, କୋଉ କୋଉ ଅନୁଷ୍ଠାନରେ ନାଟକ ଦେଇଛନ୍ତି ଆଉ କ'ଣ ରହିଛି ଏକ୍ସପିରିଏନ୍ସ?
2004 ମସିହାରେ ଆପଣଙ୍କର କଟକର ଗଡ଼ଚଣ୍ଡୀ ଅପେରାକୁ ଦେଇଛି ବାବୁନି ହୋମ ଜଗତ ଜିତା। ଆଚ୍ଛା, 2001 ମସିହାରେ ଉତ୍ତର କୂଳକୁ ଦେଇଛି ବେଙ୍ଗ କହେ ବେଙ୍ଗୁଲି ଲୋ।